ନମସ୍କାର, ଜୟ ଜଗନ୍ନାଥ। ଆମର ମନୁଆ ଭାଇ ବଡ଼ ଦାଣ୍ଡରେ ରିକ୍ସା ଟାଣିବାକୁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେଇ ଭଲ ଲାଗିବାଟା ତାଙ୍କର ପେସା ହେଇଗଲା, ସେ ଜାଣିପାରିଲେନି। ଆଜ୍ଞା ହଁ, ସେ ବଡ଼ ଦାଣ୍ଡର ରିକ୍ସା ବାଲା ଅଟନ୍ତି। ସେଇ ରିକ୍ସା ଚଲେଇ ତାଙ୍କର ଭରଣ ପୋଷଣ ସବୁ କରନ୍ତି। ସେଥିରେ ତାଙ୍କ ସ୍ତ୍ରୀର ମନ କଥା, ତାଙ୍କ ପୁଅର ମନ କଥା, ତାଙ୍କ ଝିଅର ମନ କଥା, ସମସ୍ତଙ୍କ ମନ କଥା ବୁଝନ୍ତି। ମହାପ୍ରଭୁକୁ ବହୁତ ଭଲ ପାଆନ୍ତି। ଯେହେତୁ ତାଙ୍କ ଦାଣ୍ଡର ସେ ହେଉଛନ୍ତି ଜଣେ ସଦସ୍ୟ, ସେଥିଲାଗି ଆହୁରି ମନରେ ତାଙ୍କର ଭକ୍ତିଭାବ ଝରିପଡ଼େ। ଘରଠାରୁ 10-15 କିଲୋମିଟର ଦୂରରେ ପୁରୀ। ସେ ସକାଳୁ ପୁରା ଭୋରୁ ପଳେଇ ଯାଆନ୍ତି ପୁରୀକି। ସେଇଠି ନା ସବୁବେଳେ ରିକ୍ସା ଟାଣନ୍ତି ଆଉ ରାତି 9ଟା ବେଳକୁ ଘରକୁ ଫେରି ଆସନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥାଏ ଆଉ ତାଙ୍କ ମନ ବି ଭାରି ଖୁସି ଥାଏ ସେ ବଡ଼ ଦାଣ୍ଡର ରିକ୍ସାବାଲା ବୋଲି। ଆଉ ସେଥିପାଇଁ ସେ ବହୁତ ଗର୍ବ କରନ୍ତି, ମୁଁ କାଳିଆର ଦାଣ୍ଡର ରିକ୍ସାବାଲା, ସବୁବେଳେ ଯାହା ହଉ ତାର ନୀଳଚକ୍ର ନେତକୁ ଟିକେ ଦେଖିପାରୁଛି ତ ଆଉ ମୋର କ'ଣ ଆବଶ୍ୟକତା। ସବୁବେଳେ ତାଙ୍କ ସ୍ତ୍ରୀକି କୁହନ୍ତି, ଜାଣିଲ ଘରମଣି, ସତରେ କାଳିଆର ଅପାର କୃପା ନା ଆମ ଉପରେ ଅଛି। ସାଙ୍ଗେ ସାଙ୍ଗେ ତାଙ୍କ ଧର୍ମପତ୍ନୀ କୁହନ୍ତି, ତମେ ଟିକେ ପୁରୀ ମୋତେ ବୁଲେଇ ନେଲେ ହୁଅନ୍ତାନି? ସବୁବେଳେ ନିଜେ ଯାଉଛ, ନିଜେ ତାକୁ ଦେଖୁଛ, ଆଉ ମୋତେ ଟିକେ ଦେଖେଇବାକୁ ହେଉନି। ଯେତେବେଳେ କହୁଛି କହୁଛ ଭଡ଼ା ବନ୍ଦ ହେଇଯିବ। ସତରେ ଆଜ୍ଞା, ଯଦି ଗୋଟେ ଦିନ ଭଡ଼ା ଲସ୍ ହୁଏ ନା, ଗୋଟେ ଦିନ ଉପାସ ରହିବା ସଙ୍ଗେ ସମାନ। କାରଣ ସେମାନେ ତାଙ୍କୁ ତାଙ୍କ ଜଗନ୍ନାଥ ବୋଲି ଭାବନ୍ତି। ଆଉ ରିକ୍ସାର ଆଗରେ ସବୁବେଳେ ଲେଖା ହେଇଥାଏ ଜୟ ଜଗନ୍ନାଥ ଭରସା ବୋଲି। ଆଜ୍ଞା ହଁ, ସବୁବେଳେ ସେ ରିକ୍ସା ଆଉ ତାଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତି। ଏବେ ତାଙ୍କ ସ୍କୁଲ, ତାଙ୍କ ଯେଉଁ ପୁଅ ନା ଗୋଟେ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲରେ ନା ଏବେ ତାଙ୍କର ଆଡ଼ମିସନ୍ ଚାଲିଛି। ତ ଆଡ଼ମିସନ୍ରେ ପ୍ରାୟତଃ 3000 ଟଙ୍କା ଦରକାର। ସେଥିଲାଗି ସେ କହିଲେ, ପୁଅରେ ତୁ ବ୍ୟସ୍ତ ହନା, ତ ଆଡ଼ମିସନ୍ ପୂର୍ବରୁ ମୁଁ 3000 ଟଙ୍କା ଯୋଗାଡ଼ କରିଦେବି। ତ ସମସ୍ତଙ୍କ ଆଡ଼ମିସନ୍ ହେଇଗଲାଣି, ଆଉ ମାତ୍ର 3ଟି ଦିନ ଅଛି। ତ ଲାଷ୍ଟ ଦିନ ନା ସେ ଯେଉଁ ତାଙ୍କ ପୁଅ ଆସି କହିଲେ, ବାପା ଜାଣିଛ ସମସ୍ତେ ଆଡ଼ମିସନ୍ କରିସାରିଲେଣି, ମାତ୍ର 3 ଦିନ ଆଡ଼ମିସନ୍ ଅଛି, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ କହୁଥାନ୍ତି ଆମର ମନୁଆ ଭାଇ, ତୁ ବ୍ୟସ୍ତ ହନି ରେ ଧନ, ଆଜି ବଡ଼ ଦାଣ୍ଡରେ ମୁଁ ଅଧିକ ଭଡ଼ା କରିବି, ଡବଲ ଭଡ଼ା କରିବି, ଆଉ ଦେଖିବୁ ତୋ ପଇସା ହେଇଯିବ, ଆଉ ତୁ ଆଣିକି ନା ଦେଇଦେବୁ ତମ ସାର୍ଙ୍କୁ। ତାପରେ ପୁଅ ଏକଥା ଶୁଣିକି ବହୁତ ଖୁସି ହେଇଗଲା, କହିଲା ଠିକ୍ ଅଛି ବାପା। ତାପରେ ଜଗନ୍ନାଥଙ୍କୁ ସ୍ମରଣ କରି ବାହାରିଗଲେ ସେ ବଡ଼ ଦାଣ୍ଡକୁ। କିନ୍ତୁ କ'ଣ ହେବ, ଦୈବ ଯାହା ବି କରିଥାଏ ନା, ଯାହା ବି ଲେଖିଥାଏ ତା ପଛରେ କିଛି ଉଦ୍ଦେଶ୍ୟ ଥାଏ। ଦେଖିଲା ବେଳକୁ ଅଧ ବାଟରେ ତାଙ୍କ ରିକ୍ସା ଖରାପ ହେଇଗଲା। ଯେତେ ବି ଆଉ ରିକ୍ସା ଦେଖେଇଲେ ଜମା ବି ହେଲାନି, ସମସ୍ତଙ୍କୁ ଠେଲିବାକୁ କହିଲେ ହେଲାନି। ଯାଇକି ଯେଉଁ ମେକାନିକ୍ ପାଖରେ ଦେଖେଇଲେ, ସେ କହିଲେ 5-6 ଦିନ ନହେଲେ ରିକ୍ସା ସଜାଡ଼ି ହେବନି। ତାପରେ ସେଠି ରିକ୍ସା ଦେଇକି ମୁହଁ ନା ବହୁତ ଶୁଖି ଯାଇଥିଲା। ଘରକୁ ଫେରିଲେ। ଘରଣୀ କହିଲେ, ଆଚ୍ଛା ତୁମର କ'ଣ ହେଇଛି, ଏତେ ବଡ଼ ବଡ଼ ମୁହଁ କରିଛ ଆଉ ତୁମ ମୁହଁ ଶୁଖି ଯାଇଛି, କ'ଣ କିଛି ଅସୁବିଧା ହେଇଛି କି? କହୁ କହୁ କାନ୍ଦି ପକେଇଥାନ୍ତି ଆମର ମନୁଆ ଭାଇ। ଜଗା କାହିଁକି ମୋର ଏତେ ପରୀକ୍ଷା କରେ, ପୁଅଟାର ମନ କାଲି ଦୁଃଖ ହେଇଯିବ ଯେତେବେଳେ ସେ ଜାଣିବ ମୁଁ ତାର ଆଡ଼ମିସନ୍ ପାଇଁ ପଇସା ଦେଇପାରୁନି। ସତରେ କହିଲେ ଘରମଣି, ଜଗା କାହିଁକି ଏମିତି ପରୀକ୍ଷା ନିଏ? ସାଙ୍ଗେ ସାଙ୍ଗେ ଧର୍ମପତ୍ନୀ ବୁଝେଇ ଦେଉଥାନ୍ତି, ସେ ପରୀକ୍ଷା ନେଇଛନ୍ତି ସତ, କିଛି ନା କିଛି ଉଦ୍ଦେଶ୍ୟ ନିହାତି ଥିବ। ପୁଅ ଏକଥା ଶୁଣିକି କହିଲା, ବାପା ତୁମେ କହିଥିଲ ନା ପଇସା ଆଣିଦେବ, ପଇସା ଯୋଗାଡ଼ ହେଲା ନା? ବାପା ମୁଁ ଆଉ ପଢ଼ିପାରିବିନି, ସେ ସ୍କୁଲକୁ ବି ଯାଇପାରିବିନି, ମିସ୍ ଆଉ ସମସ୍ତେ ବହୁତ ରାଗୁଛନ୍ତି, ପିଲାମାନେ ଚିଡ଼ଉଛନ୍ତି। ବାପା ଏକଥା ଶୁଣି କହିଲେ, ଆହୁରି ତ 2 ଦିନ ବାକି ଅଛି, ତୁ ଧୈର୍ଯ୍ୟର ସହ ଅପେକ୍ଷା କର, ମୁଁ କେଉଁଠି ଦେଖିକିରି ଯୋଗାଡ଼ କରୁଛି ପଇସା। ତାପରେ ଏମିତିରେ ବି ସ୍ନାନ ପୂର୍ଣ୍ଣିମା ତା ପରଦିନ। ଭାବୁଥାନ୍ତି ମନୁଆ ଭାଇ ଆମର ମନେ ମନେ, ସ୍ନାନ ପୂର୍ଣ୍ଣିମା ଆସିଲା କେତେ ଯେ ଭଡ଼ା ହେଇଥାନ୍ତା, କିଛି ବି ଭଡ଼ା ହେଲାନି। ଭୋରୁ ଭୋରୁ ଉଠିକି ପିଣ୍ଡାରେ ବସିଛନ୍ତି, କାଳି କାଳି ଅନ୍ଧାର ହେଇଥାଏ। ହଠାତ୍ 2 ଜଣ ଆସି କହିଲେ, ଭାଇ ତୁମ ରିକ୍ସାରେ ଟିକେ ଆମକୁ ବଡ଼ ଦେଉଳ ପର୍ଯ୍ୟନ୍ତ ନେଇଯିବ? ମନୁଆ ଭାଇ ମନ ଦୁଃଖରେ ଠିଆ ହେଲେ, କହିଲେ, ଆଚ୍ଛା ଏମିତି ମନ ଦୁଃଖ କାହିଁ କରିଛ ଭାଇ, ତୁମେ ଯଦି ନବନି ମନା କରିଦେଉନ। ମନୁଆ ଭାଇ କହିଲେ, ରିକ୍ସା ତ ମୋର ଖରାପ ହେଇଯାଇଛି ଭାଇ, ମୁଁ କେମିତି ତୁମମାନଙ୍କୁ ନେଇକି ଯିବି କହିଲ?
ସାଙ୍ଗେ ସାଙ୍ଗେ ସିଏ କହିଲେ, ତମେ ଭଡ଼ା କଥା ଚିନ୍ତା କରନି, ଆମେ ନା ତୁମକୁ ଡବଲ ଭଡ଼ା ଦେବୁ, କିନ୍ତୁ ଆମକୁ ଟିକେ ନେଇଯାଅ। ମନୁଆ ଭାଇଙ୍କର ଏପଟେ ଅର୍ଜେଣ୍ଟ ପଇସା ଦରକାର ଅଛି। ସାଙ୍ଗେ ସାଙ୍ଗେ ସେ ତାଙ୍କ ବଳଦ ଆଉ ତାଙ୍କ ଶଗଡ଼ ବାହାର କଲେ ଆଉ ଶଗଡ଼ ବଳଦରେ କହିଲେ ବସିବା ପାଇଁକା। ଯେତେ ସବୁ ଅଳିଆ ଲାଗିଥିଲା, ବହୁତ ଦିନ ହେବ ଚାଲି ନଥିଲା, ତାକୁ ପୋଛାପୋଛି କରିଦେଲେ ଆଉ ତାଙ୍କର ନିଜ ଗାମୁଛା ପାରିକି ତାଙ୍କୁ କହିଲେ ବସିବା ପାଇଁ। ସେ ଦୁଇ ଭାଇ ବି ବସିଲେ। ତ ବାଟରେ ତ ସେ ଦୁଇ ଭାଇ କହୁଥାନ୍ତି, ତୁମେ କ'ଣ ଜଗନ୍ନାଥଙ୍କର କିଛି ଭଜନ ଜାଣିନ, ଗାଉନ? ମନୁଆ ଭାଇ ଅତି ଭାବର ସହିତ ଭଜନ ଗାଉଥାନ୍ତି, କହୁଥାନ୍ତି, କଳା ଠାକୁର ସିନା ପରୀକ୍ଷା ନିଅନ୍ତି, ସବୁବେଳେ ସେ ମୋ ସାଙ୍ଗରେ ଅଛନ୍ତି, ମୋତେ ଏବେ ବି ଲାଗୁଛି ସତିକି ସେ ମୋ ଆଖପାଖରେ କେଉଁଠି ଅଛନ୍ତି, ଏମିତି କହୁଥାନ୍ତି। ହଠାତ୍ ବି ବଡ଼ ଦାଣ୍ଡ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ମନୁଆ ଭାଇ କହିଲା, ଆଜ୍ଞା ଓହ୍ଲାନ୍ତୁ, ବଡ଼ ଦାଣ୍ଡ ହେଇଗଲା। ଦୁଇ ଭାଇ ଓହ୍ଲେଇଲେ। କହିଲେ, ଆଚ୍ଛା ଭାଇ, ଆପଣ କ'ଣ ପଇସା ନେବେ? ଆମ ପାଖରେ ତ ପଇସା ନାହିଁ। ଆଉ ତାପରେ ମନୁଆ ଭାଇଙ୍କ ମନ ପୁରା ଦୁଃଖ ହେଇଗଲା। ତାହେଲେ ଠିକ୍ ଅଛି, ଯଦି ପଇସା ନାହିଁ ଆପଣ ଆଉ କେବେ ଦେଇଦେବେ। କିନ୍ତୁ ସେ ପରିସ୍ଥିତିରେ ବି ସେ ଜୋର କରି ମାଗୁନାହାନ୍ତି। ରାତି ଅଧାରେ ଭଡ଼ା କରି ଆଣିଛନ୍ତି, ପୁଅର ଏତେ ଅସୁବିଧା, ତଥାପି ସେ ମାଗୁନାହାନ୍ତି। କହୁଛନ୍ତି ଠିକ୍ ଅଛି, ଯଦି ଅସୁବିଧା ଅଛି ଆଉ କେତେବେଳେ ମୋତେ ଦେଖିଲେ ଆପଣ ଦେଇଦେବେ। କିନ୍ତୁ ସେ ଦୁଇ ଜଣ ଭାଇ କହିଲେ, ଆମ ପାଖରେ ଏ ମୁଦିଟା ଅଛି, ତୁମେ ମୁଦିଟା ନିଅ, ଯାହା ବିକି କର ସେଇଥିରେ ପଇସାରେ ତମେ ତୁମର ଘରର ଖର୍ଚ୍ଚ କରିବ। ମଉସା କହୁଥାନ୍ତି, ନାଇଁ ନାଇଁ, ସେମିତି କେମିତି ହେବ, ମୁଦି ଆପଣଙ୍କ ଠାରୁ ନେବି? ଜୋର ଜବରଦସ୍ତି ଭାବରେ ସେ ମୁଦି ଧରେଇ ଦେଇ ଚାଲିଗଲେ। ତାପରେ ସେ ମୁଦିକି ନେଇ ସୁନା ଦୋକାନରେ ଦେଖେଇଲେ ଆଉ ସୁନା ଦୋକାନୀ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲା। ମନୁଆ ଭାଇ କହିଲା, ଆରେ ଭାଇ, ତୁମେ ପୋଲିସକି କାହିଁ ଫୋନ୍ କରୁଛ? ସେ ସୁନା ଦୋକାନୀ କହିଲେ, ଏବେ ପୋଲିସ ଆଇଲେ ତୁ ଠିକ୍ ବୁଝିପାରିବୁ, ତୁ ଏତେ ବଡ଼ ଚୋର, ମୋତେ ଫସେଇବୁ ବୋଲି ଚେଷ୍ଟା କରିଥିଲୁ। ମନୁଆ ଭାଇ ମନେ ମନେ ଚିନ୍ତା କରୁଥାନ୍ତି, ତୁମେ କିଏ ସେ ଦୁଇ ଭାଇ କେଜାଣି ମୋତେ ଫସେଇ ଦେଇଗଲ, କେଉଁ ମୁଦି ଦେଲ, ମୋତେ ପୋଲିସ ଧରି ନେଉଛି। ପୋଲିସ ବି ଆସି ପହଞ୍ଚିଗଲେ ଆଉ ସାଙ୍ଗେ ସାଙ୍ଗେ ମୁଦିକି ନେଇକି ଯେଉଁ ପୁରୀ ଶ୍ରୀକ୍ଷେତ୍ର ରାଜାଙ୍କୁ ଦେଖେଇଲେ। ରାଜା କହିଲେ, ମୁଦି କେଉଁଠୁ ଆସିଲା? ତାପରେ ମନୁଆ ଭାଇ ଆମର ଥରି ଥରି ଅଣ୍ଟାରେ କହୁଥାନ୍ତି, ଆଜ୍ଞା କାଲି ମୁଁ ଭଡ଼ା କରିଥିଲି, ମୋର ରିକ୍ସା ଭାଙ୍ଗି ଯାଇଥିଲା, ଶଗଡ଼ରେ ଦୁଇ ଭାଇକି ବସେଇକି ପୁରୀ ମନ୍ଦିରଠି ଛାଡ଼ିଲି, ସେ ମୋତେ ମୁଦିଟା ଦେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଆସିକି ମନୁଆ ଭାଇକି କୁଣ୍ଢେଇ କାନ୍ଦିଲେ। କହିଲେ, ଆରେ ତୁ କେଡ଼େ ହତଭାଗା, ତୋରି ଶଗଡ଼ରେ ମହାପ୍ରଭୁ ବସିକି ଆସିଲେ ପୁରୀ, ଆଉ ସିଏ ଓହ୍ଲେଇଲେ ସ୍ନାନ କରିବା ପାଇଁ, ତୁ ଜାଣିପାରିଲୁନି, ତତେ ତାଙ୍କ ହାତର ମୁଦି କାଢ଼ିକି ଦେଇଛନ୍ତି ରେ, ସତରେ ତୁ କେତେ ବଡ଼ ଭକ୍ତ ମହାପ୍ରଭୁଙ୍କର, କହିକି ଜୋରେ କାନ୍ଦିଲେ। କହିଲେ, କିଏ ତାଙ୍କୁ ଦିନ ସାରା ପୂଜା କରୁଛି, ରାତି ସାରା ପୂଜା କରୁଛି, ଏତେ ଭକ୍ତି କରୁଛି, ସେ ତା ପାଖକୁ ଯାଉନାହାନ୍ତି, ତୋ ପାଖକୁ ଆସିଲେ। ତୋ ମନରେ ବହୁତ ଭକ୍ତିରେ ମହାପ୍ରଭୁଙ୍କୁ ନେଇ, ସତରେ ମହାପ୍ରଭୁ ତୋତେ ଏ ମୁଦି ଦେଇଛନ୍ତି, ଆଉ ସବୁବେଳେ ମୁଦିକି ରଖ। ତାପରେ ତାଙ୍କ ପାଇଁ ଘର ଦ୍ୱାର ତୋଳିଦେଲେ, ପୁଅଙ୍କୁ ଆଡ଼ମିସନ୍ କରାଇଲେ, ବଡ଼ ସ୍କୁଲରେ ପଢ଼େଇଲେ। ସମସ୍ତେ ତାଙ୍କୁ ଭାରି ଭଲ ପାଇଲେ, କାରଣ ମହାପ୍ରଭୁଙ୍କ ଭକ୍ତକୁ କିଏ ବା କେମିତି ଅନାଦର କରିବ କହିଲେ? କେମିତି ବି କରିପାରିବେନି। ଆଜ୍ଞା ହଁ, ମନୁଆ ଭାଇ ଏସବୁ ଦେଖି ଖୁସି ହେଇଗଲା ଆଉ କହିଲା, ହେ ମହାପ୍ରଭୁ, ଅପାର କୃପା, ତୁମେ ଯେତେବେଳେ କୃପା ଦୃଷ୍ଟିରେ ଚାହଁ ନା, ଅପାର କୃପା ମିଳିଯାଏ ପ୍ରଭୁ। ହେ ପ୍ରଭୁ, ତୁମ ଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ। ତମେ ଦୁଇ ଜଣ ଆସି ମୋ ଶଗଡ଼ରେ ବସି ମୋ ପାଇଁ ଏତେ କାମ କରିଦେଇଗଲ, କିନ୍ତୁ ମୁଁ ଜାଣିପାରିଲିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ଏମିତି ସାହା ହେଇଥାଅ ପ୍ରଭୁ, ଆଉ ସବୁବେଳେ ଏମିତି ମୋ ସାଥିରେ ଥାଅ। ଆଜ୍ଞା ହଁ, ଏକଥା ଶୁଣିକିନା ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସମସ୍ତେ ଖୁସି ହେଇଗଲେ ଆଉ କହିଲେ, ସତରେ ତୁମେ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ସାଙ୍ଗେ ସାଙ୍ଗେ ତା ପରଦିନ ପୁରୀ ଯାଇ ବୁଲି ଆସିଲେ ମନ୍ଦିର। ଜଗାକୁ ବି ଜଣେଇଲେ, ଜଗାରେ ତୁ ଯାହା କଲୁ କେବେ ତୋ ଋଣ ମୁଁ ଶୁଝିପାରିବିନି ରେ। ଆଜ୍ଞା ହଁ, ଯଦି ଭଗବାନ ଆମ ସାଥିରେ ଥିବେ ନା, ଆମର କେହି ବି କିଛି କରିପାରିବେନି। ସେ ସ୍ୱୟଂ ଥିଲେ ନା, ଆମର ସବୁ ବିପଦକୁ ସେ ଟଳେଇ ଦେବେ। ଆଜ୍ଞା ହଁ, ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।